ଘର କହିଲେ ଝାଟି ମାଟି ଫଟା ପଲିଥିନ୍। ଅନେକ ସ୍ଥାନରେ ଫାଟି ଆକାଶ ଦେଖାଗଲାଣି। ବର୍ଷା ହେଲେ ଚଳିବା ମୁସ୍କିଲ। ଏହାରି ଭିତରେ ବିତୁଛି ଦୁଇ ଦୁଇଟି ଜୀବନ। ଦିବ୍ୟାଙ୍ଗ ହୋଇଥିବାରୁ କାମ କରିବାକୁ ଶକ୍ତି ନାହିଁ। ତେଣୁ କେବେ ପେଟପୂରା ଖାଇବା ମିଳିବା ଏମାନଙ୍କ ଭାଗ୍ୟରେ ନାହିଁ। ଇଏ ହେଉଛନ୍ତି କୋରାପୁଟ ଜିଲ୍ଲା ଜୟପୁର ପୌର ପରିଷଦର 22 ନମ୍ବର ୱାର୍ଡରେ ରହୁଥିବା ଦମ୍ପତି କୁମୁଟି ମୁଦୁଲି ଓ ସୁକ୍ରି। ବୟସର ଅପରାହ୍ନରେ ନିଜର ଭାଗ୍ୟକୁ ଆଦରି ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହିଛନ୍ତି ଦମ୍ପତି। ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ଚାଉଳ କାର୍ଡ ଥିବା ସତ୍ତ୍ୱେ ଫିଙ୍ଗର ପ୍ରିଣ୍ଟ ଆସୁନଥିବାରୁ ଚାଉଳ ମିଳୁନାହିଁ। ଆବାସ ଯୋଜନା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେଣୁ ଏପରି ଏକ ଅସହାୟ ଦମ୍ପତିଙ୍କ ଉପରେ ପ୍ରଶାସନର ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଲୋକେ।
ବର୍ଷା ଆଇଲେ ଆରୁ ଜରି ଫରି କୁଣ୍ଡରେ ମିଶା ପିଚାଇ କରି ଶୋଉଛୁ, ଆଉ କିସ କରିବୁ, କାର ଘର ଯିବୁ?
ପାଣି ଭିତରେ ପଡୁଛି?
ହଁ, ପଡ଼ିଲାନି ଆଜ୍ଞା। ତମେ ଆଉ ଟିକେ ଆମକୁ କରିଦେଲେ ହେଲା।
ଆଉ ଭତ୍ତା ତତେ ମିଳୁଛି କି?
ଭତ୍ତା ପଇସା ନାହିଁ, ଚାଉଳ ନାହିଁ, ତାକୁ ନାହିଁ, ମତ ନାହିଁ।
କ'ଣ କରା, ଏବେ ତ ଏଠି ଗତ ମାସରେ ବର୍ଷା ଯେଉଁ ହେଲା, କାନ୍ଥ ବାଡ଼ ସବୁ ପଡ଼ିଗଲା। ସେ ତ ଝାଟି ମାଟି କୁଡ଼ିଆ କରିଥିଲା ଟିକେ ଗୋଡ଼ ହାତ ଚଳିଲା ବେଳକୁ। ଏବେ ଜରି ଫରି ପକେଇକି ବାନ୍ଧିକି ସେ ରହୁଛି, ଆଉ କ'ଣ କରିବ? ତାପରେ ଯିଏ ସାହି ପଡ଼ିଶା ଲୋକ କ'ଣ ଟିକେ ଦେଲେ ସରି ସେ ଖାଦି ପିଧି କରି ସେ ରହୁଛି, ନହେଲେ ସ୍କୁଲର ଟିକେ କ'ଣ ଦେଲେ ସରି ସେ ଖାଇ ଦେଇକି ରହୁଛନ୍ତି ଦୁଇ ଜଣ।
କୁମୁଟିଙ୍କର ବୟସ 70 ହୋଇଥିବା ବେଳେ ସୁକ୍ରିଙ୍କର ବୟସ 65। ସ୍ୱାମୀ ଠିକ୍ରେ ଚାଲିପାରୁନଥିଲା ବେଳେ ସ୍ତ୍ରୀ ଦେଖିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ପିଲା ଛୁଆ ନଥିବାରୁ ଅନ୍ୟର ହାତ ଟେକାରେ ପେଟ ପୋଡ଼ୁଛି। ତେଣୁ ଏମାନଙ୍କୁ ସମାଜରେ ପରିଚୟ ଦେଇ ସହାୟତା ପାଇଁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଛି। ସେପଟେ ଦମ୍ପତିଙ୍କର ଦୟନୀୟ ସ୍ଥିତି ଦେଖିବା ପରେ ସହାୟତା ଯୋଗାଇବାକୁ କାଉନସିଲର ପ୍ରତିଶ୍ରୁତି ଦେଇଛନ୍ତି।
ଆସୁନାହିଁ। ଆମେ ଗଭର୍ଣ୍ଣମେଣ୍ଟରୁ ଆପିଲ୍ କରୁଛୁ। ଆଉ ଏବଂ ଆମ ସକାଳେ ସକାଳେ ଆମକୁ ମ୍ୟୁନିସିପାଲିଟି ସାର୍, ଆମ ମ୍ୟୁନିସିପାଲିଟିରୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରୁ ଫୋନ୍ କରିଥିଲେ। ସେମାନଙ୍କୁ ଭିଜିଟ୍ କରିକିନା ଆପଣଙ୍କୁ ସେମାନଙ୍କୁ ରହିବାକୁ ସୁବିଧା କରିବାକୁ କହିଲେ ମୋତେ। ଆଉ ସେ ସୁବିଧାରେ ତାଙ୍କୁ ଗୋଟେ ରୁମ୍, ତାଙ୍କେ ରହିବାକୁ ରୁମ୍ ବାନ୍ଧିବାକୁ ତାଙ୍କ ସାର୍।
ଯେହେତୁ ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ, ଆଧାର କାର୍ଡ଼ ଠିକ୍ସେ ନାହିଁ, ସେଇଥିପାଇଁ ସେମାନଙ୍କୁ ପେନସନ୍ ହେଇପାରୁନି। ଆସନ୍ତା 16 ତାରିଖରେ ଆମର ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଦେବା ପାଇଁ ଯେଉଁ ମେଡ଼ିକାଲ ବୋର୍ଡ଼ ବସିବ, ସେଠି ଆମେ ତାଙ୍କୁ ପର୍ସନାଲି ତାଙ୍କୁ ସେପାରେଟ୍ ଭେହିକେଲ୍ କରିକି ତାଙ୍କୁ ନେଇକି ସେଠି ପର୍ସନାଲି ଆମ ଷ୍ଟାଫ୍ ନେଇକି ତାଙ୍କର କରେଇଦେବେ ଏବଂ ତାଙ୍କ ଡିଜାବିଲିଟି ସାର୍ଟିଫିକେଟ୍ ଆସିଲେ ଆମେ ତାଙ୍କୁ ପେନସନ୍ ବି କରେଇଦେବୁ। ଆଣ୍ଡ ବର୍ତ୍ତମାନ ପାଇଁ ତାଙ୍କ ଯେଉଁ ଚାଉଳ କାର୍ଡ଼ କଥା ବି ଆମେ ସିଏସ୍ଓଙ୍କୁ ଜଣାଇବୁ, ତାକୁ କେମିତି ସ୍ପେଶାଲ କେସ୍ ତାର ଯାହା ବି ହେଇପାରିବ ସେଟା କରିବେ ଏବଂ
ଅସହାୟଙ୍କୁ ସହାୟତା କରିବାକୁ ସରକାରୀ ସ୍ତରରେ ସମସ୍ତ ଯୋଜନା ରହିଛି। ହେଲେ ପ୍ରଶାସନର ଅବହେଳାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି ଦମ୍ପତି।
ମୁଣ୍ଡକୁ ଛାତ ନାହିଁ, ପେଟକୁ ଭାତ ନାହିଁ, ଜରି କୁଡ଼ିଆ ଭିତରେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ଦମ୍ପତି। ଏପରି ଦେଖିବାକୁ ମିଳିଛି ଜୟପୁର ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡ଼ ଗଡ଼ିଆ ଧୋବା ସାହିରେ। ପ୍ରତିଦିନ ସଂଘର୍ଷର ଜୀବନ କାଟୁଛନ୍ତି କୁମୁଟି ମୁଦୁଲି ଓ ତାଙ୍କ ସ୍ତ୍ରୀ ସୁକ୍ରି ମୁଦୁଲି। କେବେ ସରକାରଙ୍କ ସହାୟତା ମିଳିବ, ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।